ଗଞ୍ଜାମ ଜିଲ୍ଲାରେ ଜାଲ୍ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତିକୁ ନେଇ ଅଭିଯୋଗ ସଂଖ୍ୟା ଲମ୍ବା ହେଉଥିବା ବେଳେ ଏବେ ଖୋଦ୍ ପୋଲସରା ଗୋଷ୍ଠୀ ଶିକ୍ଷା ଅଧିକାରୀ ତ୍ରିଲୋଚନ ତ୍ରିପାଠୀ ଏବଂ ତାଙ୍କ ସାନ ଭାଇ ପଞ୍ଚାନନ ତ୍ରିପାଠୀଙ୍କ ଜନ୍ମ ତାରିଖକୁ ନେଇ ଦେଖାଦେଇଛି ବିବାଦ। ବଡ଼ ଭାଇ ପୋଲସରାରେ ବିଇଓ ଏବଂ ସାନ ଭାଇ ଛତ୍ରପୁର ବ୍ଲକ ଅନ୍ତର୍ଗତ ରାମପଲ୍ଲୀଠାରେ ଶିକ୍ଷକତା କରୁଛନ୍ତି। ତେବେ ଉଭୟଙ୍କ ଜନ୍ମ ତାରିଖର ବ୍ୟବଧାନ ମାତ୍ର 4 ମାସ 22 ଦିନ ବୋଲି ଅଭିଯୋଗ ହୋଇଛି। ଏଭଳି ଏକ ରୋଚକ ଘଟଣା ଜଣାପଡ଼ିବା ପରେ ଏବେ ଶିକ୍ଷା ବିଭାଗରେ ଚର୍ଚ୍ଚା ଜୋର ଧରିଛି।
ଗଞ୍ଜାମ ଜିଲ୍ଲାରେ ଜାଲ ଶିକ୍ଷକକୁ ନେଇକରି ବର୍ତ୍ତମାନ ରୋଚକ ତଥ୍ୟ ଦିନକୁ ଦିନ ପଦାକୁ ଆସୁଛି। ବର୍ତ୍ତମାନ ଯେଉଁ ଅଭିଯୋଗ ଆସିଛି, ଏକ ରୋଚକ ତଥ୍ୟ ଅନୁସାରେ ଗଞ୍ଜାମ ଜିଲ୍ଲାର ପୋଲସରା ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ନାମରେ ଆସିଛି। ପୋଲସରା ଗୋଷ୍ଠୀ ଶିକ୍ଷାଧିକାରୀ ଯିଏ ରହିଛନ୍ତି ତ୍ରିଲୋଚନ ତ୍ରିପାଠୀ, ତାଙ୍କର ଜନ୍ମ ସାର୍ଟିଫିକେଟକୁ ନେଇକି ବିବାଦ ଦେଖାଦେଇଛି ଏବଂ ତାଙ୍କ ଜନ୍ମ ସାର୍ଟିଫିକେଟ୍ ଯାହା ରହିଛି, ତାଙ୍କ ଭାଇଙ୍କର ଜନ୍ମ ସାର୍ଟିଫିକେଟ୍ ଆଉ ଏବଂ ତାଙ୍କ ଜନ୍ମ ସାର୍ଟିଫିକେଟ୍ର ଅନ୍ତର ହେଉଛି 4 ମାସ 22 ଦିନ। ଏହା କିପରି ସମ୍ଭବ ହେଲା? ବିଜ୍ଞାନ ଯୁଗରେ ଯେତେବେଳେ ଦୁଇ ଭାଇଙ୍କ ଜନ୍ମ ସାର୍ଟିଫିକେଟ୍ର ତାରତମ୍ୟ ହେଉଛି 4 ମାସ 22 ଦିନ, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ରହିଛି। ଅପରପକ୍ଷେ ବିଇଓଙ୍କର ଭାଇ ଯିଏ ରହିଛନ୍ତି ପଞ୍ଚାନନ ତ୍ରିପାଠୀ, ସେ ଛତ୍ରପୁର ଶିକ୍ଷାଧିକାରୀ, ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ଅଧୀନରେ ସେ ଶିକ୍ଷକତା କରୁଛନ୍ତି। ଜଣେ ବିଇଓ, ବଡ଼ ଭାଇ ବିଇଓ ଅଛନ୍ତି ପୋଲସରା ଏବଂ ସାନ ଭାଇ ଶିକ୍ଷକତା କରୁଛନ୍ତି ଛତ୍ରପୁରଠାରେ। ଏହାକୁ ନେଇ ବର୍ତ୍ତମାନ ବିବାଦ ଦେଖାଦେଇଛି ଯେ ଏ ଦୁଇ ଜଣଙ୍କର ବୟସ ନିଶ୍ଚିତ ଭାବେ ଜାଲ କରାଯାଇଛି। ଆସନ୍ତୁ, ଆମେ ବର୍ତ୍ତମାନ ଅଛୁ ଗଞ୍ଜାମ ଜିଲ୍ଲା ଗୋଷ୍ଠୀ ଶିକ୍ଷାଧିକାରୀ ବ୍ରହ୍ମପୁର ସ୍ଥିତ ଡିଓ ଅଫିସରେ ଅଛୁ, ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ଅଛୁ। ସିଧାସଳଖ ଏ ବାବଦରେ ଆମେ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ପଚାରି ବୁଝିବା।
ନାଇଁ, ନଜର ତ ଆଜି ହିଁ ଆସିଛି, ଆପଣମାନଙ୍କର ଜରିଆରେ ହିଁ ଆସିଛି। ଆଣ୍ଡ ସିଧା ଉତ୍ତର ହେଲା ଯେ will have to verify. ଦୁଇ ଜଣ ସେ ଭାଇଙ୍କର କ'ଣ ଅଛି ସାର୍ଟିଫିକେଟ୍ ଭେରିଫାଏ କଲେ ହିଁ ଜଣାପଡ଼ିବ। ଆଇନଗତ କାର୍ଯ୍ୟାନୁଷ୍ଠାନ ସେଇଟା ରହିବ, ଯେଉଁଟା ଜାଲ କଲେ ଯାହା ରହେ ସେଇଟା ହିଁ ରହିବ। ଆଉ ଜାଲ ଅଛି କି ନାହିଁ ସେଇଟା ଭେରିଫାଏ କଲା ପରେ ହିଁ, ତଦନ୍ତ କଲା ପରେ ହିଁ ଜାଣିବ ଯାହା ପଦକ୍ଷେପ ନିଆହେବ। ସେଇଟା ତାଙ୍କ ନାଁରେ ଯେଉଁ ଜିଲ୍ଲାରେ ଚାଲିଛି, will have to lodge FIR ଆଉ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆହେବ।
ଆମେ ଦୀର୍ଘ ମାସ ଧରିକିରି ଜାଲ ଶିକ୍ଷକ ସମ୍ପର୍କରେ ଗଞ୍ଜାମ ଜିଲ୍ଲାରେ ଉଠେଇଛୁ ଏବଂ ତାହା ସତ୍ୟ ପ୍ରମାଣିତ ହୋଇଛି। ଆମେ ଯେଉଁ 500ରୁ ଉର୍ଦ୍ଧ୍ୱ ସାର୍ଟିଫିକେଟ୍ ଥିବାର ଆଶଙ୍କା କରୁଥିଲୁ, ଯେତେବେଳେ ପୋଲିସ ଗିରଫ କଲା, ଜଣେ କହିଲାଣି 300 ସାର୍ଟିଫିକେଟ୍ ଆମେ ବିକ୍ରି କରିଛୁ। ଏ ଭିତରେ ଆମେ ଅନୁଧ୍ୟାନ କରିବା ଭିତରେ ପୋଲସରା ବିଇଓ ଯିଏ ଅଛନ୍ତି ତ୍ରିଲୋଚନ ତ୍ରିପାଠୀ ଏବଂ ତାଙ୍କ ଭାଇ ଯିଏ ଛତ୍ରପୁର ରାମପଲ୍ଲୀ ସ୍କୁଲରେ କାମ କରୁଛନ୍ତି, ତାଙ୍କ ନାଁ ହେଉଛି ପଞ୍ଚାନନ ତ୍ରିପାଠୀ। ଦୁଇ ଭାଇଙ୍କ ବୟସ ତାରତମ୍ୟ ହେଉଛି 5 ମାସ, ପ୍ରାୟ 5 ମାସ ଭିତରେ। ଯେତେବେଳେ ଆମେ ସେ ଜାଣିବାକୁ ପାଇଲୁ, ଆଜି ସେ ସମ୍ପର୍କରେ ଆମେ ଗଞ୍ଜାମ ଶିକ୍ଷା ଜିଲ୍ଲା ଅଧିକାରୀ, ଡିପିସି, କଲେକ୍ଟର, ମୁଖ୍ୟମନ୍ତ୍ରୀ, କ୍ରାଇମବ୍ରାଞ୍ଚ, ଭିଜିଲାନ୍ସ, ପ୍ରମୁଖ ଶିକ୍ଷା ସଚିବ, ଶିକ୍ଷାମନ୍ତ୍ରୀଙ୍କୁ ଆମେ ଆଜି ଅବଗତ କରାଇଛୁ, ଯାହାକି 5 ମାସ ବ୍ୟବଧାନରେ ଦୁଇ ଭାଇଙ୍କ ଜନ୍ମ ଇଏ ବିଜ୍ଞାନ ସମ୍ମତ ନୁହେଁ। ଇଏ ଏ କଥା ହୁଏତ ମହାଭାରତ ରାମାୟଣରେ ଶୁଣିବାକୁ ପାଉଥିଲୁ, କିନ୍ତୁ ବିଜ୍ଞାନ ଯୁଗରେ ଏହା ସମ୍ଭବ ନୁହେଁ। ଇଏ ତଦନ୍ତ ହେବା ଦରକାର। ଏ ଭିତରୁ ଯିଏ ଦୋଷୀ ସାବ୍ୟସ୍ତ, ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବା ଦରକାର।